ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଧୋବାଗଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ମାଳତୀ ମହାପାତ୍ର ବିଦ୍ୟାଳୟ ପରିସରରେ ଛିଡ଼ା ହୋଇଥିବା ବେଳେ ଉକ୍ତ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀର ଛାତ୍ର ଜ୍ୟୋତିପ୍ରକାଶ ପ୍ରଧାନ ବଲ୍ ଖେଳୁଥିଲେ। ଖେଳୁଥିବା ସମୟରେ ବଲ୍ଟି ଶିକ୍ଷୟିତ୍ରୀଙ୍କ ଦେହରେ ବାଜିବାରୁ ଶିକ୍ଷୟିତ୍ରୀଙ୍କ ରାଗ ମୁଣ୍ଡକୁ ଉଠିଯାଇଥିଲା। ଭୁଲି ଯାଇଥିଲେ ସମସ୍ତ ହିତାହିତ ଜ୍ଞାନ। ଅଫିସକୁ ଡାକି ଜ୍ୟୋତିପ୍ରକାଶଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ଜ୍ୟୋତିପ୍ରକାଶ ଗୁରୁତର ହୋଇ ଖଇରା ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ମାଡ଼ରେ ଜ୍ୟୋତିପ୍ରକାଶଙ୍କ ମୁଣ୍ଡ ଫୁଲି ଯାଇଥିବା ଦେଖିବାକୁ ମିଳିଛି। ମାଡ଼ ହୋଇଥିବା ନେଇ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଦେଖିଥିବାର ପ୍ରକାଶ କରିଛନ୍ତି। ଏନେଇ ଖଇରା ତହସିଲଦାରଙ୍କ ନିକଟରେ ଛାତ୍ରର ବାପା ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶିକ୍ଷୟିତ୍ରୀ ଏହି ଘଟଣା ପରେ ଛୁଟି ନେଇଯାଇଥିବା ନେଇ ବିଦ୍ୟାଳୟ
ଯେକୌଣସି ଗୋଟେ ରିଟିନ୍ଟେ ପାଇବେ, ବାଧ୍ୟ ଆସିବା ପାଇଁ, କାରଣ ଆମ ସ୍କୁଲ। ଆପଣ କହୁଛନ୍ତି ଆପଣ ତେଣୁ ଯେତେବେଳେ ରିଟିନ୍ଟା ହେଉଛି ଆମେ କଣ କହିଲି ବୁଝିଲେନି? ନା, ଶୁଣନ୍ତୁ, ଯେତେବେଳେ ଗାର୍ଡିଆନଙ୍କର ଅସୁବିଧା ଜଣଙ୍କର ହେଲା, ସହଜରେ ବୁଝନ୍ତୁ।
ଆପଣ ରିଟିନ୍ ପାଇନାହାନ୍ତି, ଆପଣ ଆସିଲେ କାହିଁକି?
ଚାଲନ୍ତୁ।
ଆପଣ ତ ରିଟିନ୍ ପାଇନାହାନ୍ତି।
ମୋ କଥାଟା ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ।
କହୁନାହାନ୍ତି କଣ କହିବେ? ଆପଣ ଆସିବା ପରେ ବୁଝଉଛନ୍ତି, କଣ ଭାବୁଛନ୍ତି ଅନ୍ଧ ନା କଣ ଭାବୁଛନ୍ତି?
ନା।
ନା କ'ଣ କହିଲେ?
ଜ୍ୟୋତିପ୍ରକାଶ ପ୍ରଧାନ।
କ'ଣ ହେଇଛି କାଲି?
କାଲି ଆମେ ହେଉଛି ଏଇଠି କ୍ରିକେଟ ଖେଳୁଥିଲୁ। ହେଉଛି ମୁଁ ବଲ୍ଟି ଛାଡ଼ିଲେ ଯାଇକି ଅଫିସ୍ ଘରେ ଦିଦିର ମୁଣ୍ଡର ଭିଡ଼ିଲା।
କୋଉ ଦିଦି?
ମାଳତୀ ଦିଦି। ଆଉ ଭିଡ଼ିଲା ପରେ ଦିଦି ଉଠି ଆସିଲେ। ପ୍ରଥମ ହେଉଛି ମୁଣ୍ଡ ଚୁଟି ଝାଙ୍କି ନେଲେ, ଦେଇକି ହେଉଛି ମୋ ଗାଲକୁ ମାଇଲେ। ତାପରେ ହେଉଛି ସ୍କେଲଟା, ମାର୍ବଲ ସ୍କେଲ ଧରିକି ହାତ ପିଟିଲେ, ଗୋଡ଼କୁ ପିଟିଲେ। ଆଉ ଅଫିସ୍ ଘରୁ ହେଉଛି ନେଇକି ଆଉ ତା ବଲ୍ ଛାଡ଼ିଲେ ପେଟକୁ, ଛାତି ଆଉ ଏଇଠି। ଆଉ ତାପରେ ଚୁଟିକୁ ଧରିକି ମୁଣ୍ଡଟା ନେଇକି କାନ୍ଥରେ ପିଟିଲେ ପଛକୁ।
କ'ଣ ହେଇଛି ତୋର? କ'ଣ ହେଇଛି ତୋର?
ଦିଅ, ଏଇଠି ଚାରିଟା ପଡ଼ିଲା ହେଲା।
ଆଉ କୋଉଠି?
ଆଉ କୋଉଠି ନୁହଁ, ଖାଲି ଏଇଠି। ଆଉ ହେଉଛି ଛାତି ଆଉ ମୁଣ୍ଡ ଏଇଠି।
ଆମର ଆଜ୍ଞା।
ପରିଚୟ ଦେଲି। ମୁଁ ମାଳତୀ ମହାପାତ୍ର, ଧୋବାଡ଼ିଆ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଏ ରିସେସ୍ ବେଳେ ମୋ ଅଫିସର ଟିଫିନ୍ ଖାଉଥିଲି। ଖାଇଲା ବେଳେ ଛୁଆ ସଡ଼କରେ ଖେଳୁଥିଲେ। ମୁଁ ତାଙ୍କୁ କହିଲି, ଖରାରେ ଖେଳନି, ପଛପଟକୁ ଯାଅ, ସେଇପଟକୁ ଯାଅ। ସେ ମାନିଲେ ନାହିଁ। ସେଇଠୁ ଗୋଟେ ଛୁଆ ତାକୁ କହିଲା ଯେ ତୁ ଦୂର ବଲ୍ଟା ଫିଙ୍ଗୁ। ସେ ତାକୁ ବି ଫିଙ୍ଗି କହୁଛି, ସେ ବି ଜାଣିକି ମୋତେ ଫିଙ୍ଗିଛି ସେ କଥା ନୁହେଁ। ବହୁତ ଡିଫରେନ୍ସ, କେତେ ଦୂରରୁ ସେ ଫିଙ୍ଗିଲା, ମୋର ଏଇ କପାଳରେ ବି ବାଜିଲା। ମୋତେ ଅନ୍ଧାର ଦେଖାଗଲା। ମୁଁ ଆଉ ମାନେ ଟିଫିନ୍ କ୍ୟାରିୟରଟା ଖସି ପଡ଼ିଲା। ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ମନା କରୁନାହିଁ କି ସେ ରିଭିୟର ଦଣ୍ଡ ମୁଁ ଦେଇନାହିଁ। ମୁଁ ଦୁଇ ଚାପୁଡ଼ା ଚାପୁଡ଼ା ହାତରେ ମାରିଛି। ଛୋଟିଆ ପ୍ଲାଷ୍ଟିକ୍ ସ୍କେଲ୍ ପଟାଟି ରାଖି ଦଣ୍ଡ ଥିଲା, ସେ ତାର ବାହାରେ ପଡ଼ିଛି। ସେ କାନ୍ଥ ସହିତ ଏମିତି ଯୋଡ଼ି ହେଇକି ଥିଲା ଯେ ମୁଁ କାନ୍ଥକୁ ଟିକେ ପେଲି ଦେଇଛି ଛୁଆଟାକୁ, ଏତିକି। ଆଉ ଛୁଆର କିନ୍ତୁ କିଛି ସେତେବେଳେ ହେଇନି କି ହେଇନି ଛୁଆଟା ପରେ ଇଏ।
କ'ଣ ଛୁଆର ହେଇଛି ଆପଣ ଦେଖିଥିବେ ତ ନା?
ନା, ତାପରେ ଛୁଆର ଯାହା ହେଇଛି, ତାପରେ ଛୁଆ ମୁଁ କ୍ଲାସ୍ କରୁଛି, ଛୁଆ ବସିଛି, ଇଏ କରୁଛି। ତାପରେ ବଲ୍ଟା ଯେଉଁ ଫିଙ୍ଗି ଦେଇଛି, ତା ପେଟ ଟିକେ ଚିହ୍ନୁଛି ବୋଲି ତା ବାପା ଫଟୋ ଉଠେଇକି ପଠେଇଥିଲେ।
ତ ଆପଣ ଏଇ ଯେଉଁ ହେଲା, ଏମାନେ ତ ଚାବି ପକେଇଛନ୍ତି, ଆପଣ କ'ଣ ଆପଣଙ୍କର ଦାବି କ'ଣ ରହୁଛି?
ମୋର ଦାବି ରହୁଛି ଯେ ଇନକ୍ୱାରି ତ ସାର୍ ଆସିବେ। ମୋର ତ ଭୁଲ ହେଇଯାଇଛି, ମୁଁ ମାନୁଛି। ମଣିଷ ତ ଭୁଲ ନ ହେଇଥିଲେ ଭଗବାନ ହେଇଥାନ୍ତା। ମୋତେ ସେଦିନର ଯୋଗ ଅଛି ଭୋଗିବା ପାଇଁ। ଦିନେ ଏପର୍ଯ୍ୟନ୍ତ ମୁଁ 7 ମାସ ହେଲା ଜଏନ୍ କଲିଣି, ଦିନେ କାହାରିକି ଚାପୁଡ଼ା ମାରିନି। ଗେଟ୍ଟା ଚାବିଟା ଖୋଲି ଦିଅନ୍ତୁ, ଇନକ୍ୱାରି ତ ଆସିବେ, ସେଇଟା ଆଲୋଚନା କରିବା ନା। ଆପଣ ଏଇଠୁ ଯିବେ, ବିଦା ହେଇକି ଯିବେ, ଟ୍ରାନ୍ସଫର୍ ହେଇକି ଯିବେ। ଆମେ ତ ଆପଣଙ୍କୁ ଏଠୁ ମୂଳରୁ ଚାହୁଁନଥିଲୁ, ଆମେ ତ ରିଟାୟାର୍ଡ଼ ହେଇଥିଲେ, ଆମେ ତ ଚାହୁଁଥିଲୁ ତାଙ୍କୁ। ତେଣୁ ଆପଣ ଆଜି ଟ୍ରାନ୍ସଫର୍ ହେଇକି ଯାଇପାରିବେ ନା, ଏମିତି ମୋତେ।
ଆପଣ ପରିଚୟ ଦେଲେ।
ଭାସ୍କର ଚନ୍ଦ୍ର ମହାନ୍ତି।
କ'ଣ ହେଇଛି ଆପଣ ସ୍କୁଲରେ?
ସ୍କୁଲରେ ତ କ'ଣ ହେଇଛି ମୋତେ ଜଣେଇ ନଥିଲେ ଯେ ଗାର୍ଡ଼ିଆନ୍ ଆସିକି ମୋତେ ସନ୍ଧ୍ୟାବେଳେ ଜଣେଇଲେ ଯେ ଏରକମ ପିଲାକୁ ମାଡ଼ ହେଇଛି, ମଥା ଫୁଲି ଯାଇଛି, ପେଟରେ ବି ଦାଗ ଅଛି, ହାତରେ ବି ଦାଗ ଅଛି। ହାତରେ କେମିତି ଦାଗ, କ'ଣ କ'ଣ ମାରିଲେ ନା ହାତର ସ୍କେଲ୍ ପିଟା ହେଇଛି, ମାର୍ବଲ ମୋର ଫାଇବର ସ୍କେଲ୍ଟା ଦେଖିଲୁ, ଫାଇବର ସ୍କେଲ୍ ପିଟା ହେଇଛି ହାତରେ, ତା ବଲ୍ ଫିଙ୍ଗା ହେଇଛି, ତା ଛାତିରେ ବି ଚିହ୍ନ ଅଛି, ପେଟରେ ବି ଚିହ୍ନ ଅଛି, ମଥା ବି ମୁଁ ଶୁଣିଲା ପରେ ସକାଳେ ଆସି ପହଞ୍ଚିକି ଦେଖିଲେ ବି ମଥା ବି ପଡ଼ିଥିଲା, ହାତ ମାରି ଦେଖିଥିଲି।
କ'ଣ ଚାହୁଁଛନ୍ତି ଆପଣ?
ଗାର୍ଡ଼ିଆନ୍ ମାନଙ୍କର ଯଦି ଗୋଟେ କମ୍ପ୍ଲେନ୍ ରହୁଛି ବା ଗୋଟେ, ଆଉ ମୁଁ କ'ଣ କହିବି ଯେ
ଆପଣ ଚେୟାରମ୍ୟାନ୍ ଅଛନ୍ତି, ଆପଣ କ'ଣ ଚାହୁଁଛନ୍ତି? ମାଡ଼ ଯେଉଁ ହେଲା ଠିକ୍ ଅଛି ନା?
ନା, ମାଡ଼ଟା କେମିତି? ସରକାର ତ ଲେଖୁଛି ନା, ଲେଖିଛନ୍ତି ଯେଉଁମାନେ, ସେ କାନ୍ଥରେ ବି ଲେଖିଛନ୍ତି ଦଣ୍ଡମୁକ୍ତ ବୋଲି। ତେଣୁ ଲେଖିବାର ତ କିଛି ସେ ପାଳନ କରୁନାହାନ୍ତି ନା। ପିଲାଙ୍କୁ ଖେଳାଇବା ଦାୟିତ୍ୱ ହେଉଛି ତାଙ୍କର। ପିଲାଙ୍କୁ ଖେଳାଇବେ ଯେତେବେଳେ ନିଶ୍ଚିତ ଦିଦିଙ୍କ ଦେହରେ ବାଜିବ କି ସାର୍ ଖେଳିଲେ ସାର୍ଙ୍କ ଦେହରେ ବାଜିବ। ତ ଛୋଟ ପିଲା ତ ସେଟା ଆଜି ଏତେ ବୟସ ଭିତରେ ବି ଦିଦି ଯେତେବେଳେ କଣ୍ଟ୍ରୋଲ ଦିଦି କରିପାରୁନାହାନ୍ତି, ପିଲା କେମିତି କଣ୍ଟ୍ରୋଲ କରିବେ?
ପରିଚୟ ଦେଲେ।
ମୋ ନାଁ ହେମନ୍ତ କୁମାର ପ୍ରଧାନ।
ଆଜି କାହିଁ ସ୍କୁଲ କାହିଁ ଚାବି ପଡ଼ିଛି?
ପୁରୁଣିଆ। ଆଜ୍ଞା, ପୁଅ ସେ ସ୍କୁଲରେ ପଢ଼େ, ହେଉଛି ପଞ୍ଚମ ଶ୍ରେଣୀରେ ପଢ଼େ, ତା ନାଁ ଜ୍ୟୋତି ପ୍ରକାଶ ପ୍ରଧାନ। 20 ତାରିଖ ଗୋଟେ ବେଳେ ଖେଳିଥିବା ସମୟରେ ତା ହାତରୁ ବଲ୍ଟି ଖସିଯାଇ ଦିଦିଙ୍କ ମୁଣ୍ଡରେ ବାଜିଥିଲା।
କେଉଁ ଦିଦିଙ୍କର?
ଅଫିସ ଭିତରେ ଦିଦି ବସିଥିଲେ, ହେଡ଼ମିଷ୍ଟ୍ରେସ୍ ଆମର ମାଳତୀ ମହାପାତ୍ର। ତାଙ୍କ ମୁଣ୍ଡରେ ବାଜିବାରୁ ସେ ରାଗିଯାଇ ପିଲାକୁ ନେଇକି ତାକୁ ଟାଣିକି ମୁଣ୍ଡକୁ ମାରିଛନ୍ତି, କାନ୍ଥରେ ପିଟିଛନ୍ତି, ପଛପଟ ମାଡ଼ ହେଇଛି, ବଲ୍ ଫିଙ୍ଗିକି ତା ପେଟରେ ବି ଦାଗ ଅଛି, ହାତରେ ହାତ ଗଣ୍ଠିକି ସବୁ ପିଟିକି ଫୁଲେଇ ପକେଇଛନ୍ତି, ଆଉ ମୁଣ୍ଡକୁ ପେଟକୁ ବଲ୍ ଫିଙ୍ଗି ତା ଏବେ ବି ଦାଗ ଅଛି, ଯାହାଦ୍ୱାରା କି ଆମେ ତାକୁ ମେଡ଼ିକାଲ ନେଇଥିଲୁ ଆଉ ବ୍ରେନ୍ ସ୍କାନିଂ ପାଇଁ ମେଡ଼ିକାଲ ରେଫର କରିଛି। ଆମେ ଆଜି ନେଇକି ଯିବା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଇ ସବୁ ସମସ୍ୟାର ଗୋଟେ ନିଶ୍ଚୟ ଗୋଟେ କିଛି ପନିସମେଣ୍ଟ ଦିଆଯାଉ ସେ ଦିଦିଙ୍କୁ, ଯେପରି ଅନ୍ୟ ପିଲାମାନେ ଏଇ ପରିସ୍ଥିତିର ସମ୍ମୁଖୀନ ନ
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।